ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ଥିବେ, ଲାଇଫ୍କୁ ବିନ୍ଦାସ ଏନ୍ଜୟ କରୁଥିବେ। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ହେଉଛି ସଣ୍ଡେର। ତ ରବିବାର ଦିନ ଦେଖନ୍ତୁ, ସକାଳୁ ସକାଳୁ ଆମର ଉଠିକିରି ସବୁ କାର୍ଯ୍ୟକ୍ରମ ଚାଲିଛି। ମୁଁ ସକାଳୁ ସକାଳୁ ଉଠିକିରି, ଏଇରା ଉଠିବା ଆଗରୁ ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ ପଡ଼ିଛି, ସ୍ନୋ ପଡ଼ିଛି, ଫିର୍ ବି ସେଥିରେ ମୁଁ ଗଲି କମ୍ପୋଷ୍ଟ ପକାଇବା ପାଇଁକା, କାହିଁକି ନା ଆସୁଛି ଗାର୍ଡ଼େନିଂ ଟାଇମ୍। ତ ତା ପୂର୍ବରୁ ମୋର କମ୍ପୋଷ୍ଟ ରେଡ଼ି ହେବା ଦରକାର। ତ ବରଫରେ ବି କମ୍ପୋଷ୍ଟ ହୁଏ, ତେଣୁକରି ସେଥିରେ କିଛି କଥା ନାହିଁ। ତ ଆସିକି ଇରା ମ୍ୟାଡ଼ାମକୁ ଉଠେଇକି ତାକୁ ଟିକେ ଗରମ ପାଣି ମୁଁ ପିଆଉଛି, ତାକି ସକାଳୁ ସକାଳୁ ଟିକେ ଉଷୁମ ପାଣି ପିଇଲେ ତା'ର ଦେହ ଭଲ ରହେ, ମାନେ ଭଲ ରହିବ ବୋଲିକା ମାନେ ମୁଁ ଶୁଣିଥିଲି। ତ ସେଇଥିପାଇଁ ଆମେ ଦୁଇ ଜଣ ଯାକ ଉଷୁମ ପାଣି ପିଉଛୁ। ତ ପୁରା ରବିବାର ଦିନ ସକାଳୁ ସକାଳୁ ସାଙ୍ଗମାନେ, ଏଇଟା ହେଉଛି ପୁରା ରବିବାରର ଭିଡ଼ିଓ। ତ ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁକା ପୁରା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଟିଲ୍ ନାଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ, ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗେ ସେୟାର କରିଦିଅନ୍ତୁ, ଠିକ୍ ଅଛି? ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତାପରେ ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟ ସରିଲା ପରେ ଏଇଠି ମୁଁ ଆସିଗଲି ଟିକେ ମୋର ଗାର୍ଡ଼େନିଂ କାମ କରିବା ପାଇଁକା। ଆଉ ତା'ର ପୂର୍ବରୁ ମୋତେ ସବୁ ମଞ୍ଜି କାଢ଼ିକି ତାକୁ ସବୁ ଅର୍ଗାନାଇଜ୍ କରିକି ରଖିବାର ଅଛି। ଗୋଟେ ହିଁ ଛୁଟିଦିନ ମିଳେ ମୋତେ, ଶନିବାର ରବିବାର। ତ ତା ଭିତରେ ମୋତେ ସବୁ କରିବାକୁ ପଡ଼େ। ଶନିବାର ଗଲା ମୋର ପୁରା କ୍ଲିନିଂରେ। ତ ଆସିଗଲି ରବିବାର ଦିନ ସକାଳୁ ସକାଳୁ କିଛି ଗୋଟେ ପ୍ରଡ଼କ୍ଟିଭ୍ କାମ କରିବା ପାଇଁକା। ମୋତେ ଏଇସବୁ କାମ କେବଳ ୱିକେଣ୍ଡରେ ହିଁ କରିପାରିବି ମୁଁ। ତ ଦେଖନ୍ତୁ, ମୁଁ ଲେବଲିଂ କରିକି ଗୋଟେ ଗୋଟେ ଜିପଲକ୍ରେ ରଖିଦେଉଛି। ମଞ୍ଜି ଗୁଡ଼ାକ ହେଉଛି ସବୁ ମୁଁ କଲେକ୍ଟ କରିଛି କାହା କାହାଠାରୁ, ନହେଲେ ମୋର ହେଉଛି ଘରର ମଞ୍ଜି ଯାହା ବି ଘରକୁ ଆସେ, ତା ଦେହରେ ଯଦି କିଛି ପାଚିଲା ପରିବା ଥାଏ, ତା'ର ମାନେ ମଞ୍ଜି ମୁଁ କଲେକ୍ଟ କରିକି ରଖିଦିଏ। ଆଉ ଦେଖନ୍ତୁ, ତାକୁ ସବୁ ଶୁଖେଇ ଦିଏ ଆଗରୁ, ତାକି ମୋତେ ମାନେ ଷ୍ଟୋରେଜ୍ କରିବା ପାଇଁକା ସୁବିଧା ହେବ। ତାକୁ ଗୋଟେ ଏମିତି ଏୟାର ଟାଇଟ୍ କଣ୍ଟେନର୍ ଆପଣ ରଖିପାରିବେ। ମୋ ପାଖରେ ଜିପଲକ୍ ଅଛି, ତ ଜିପଲକ୍ରେ ମୁଁ ରଖିଦେଉଛି। ଏହା ସବୁ ସାଙ୍ଗମାନେ ଆମର କାର୍ଯ୍ୟକ୍ରମ। ଆଉ ଆପଣମାନଙ୍କର ୟୁଜୁଆଲି ସଣ୍ଡେ କେମିତି ଯାଏ, ପ୍ଲିଜ୍ କମେଣ୍ଟ କରିକି କହିବେ, ଠିକ୍ ଅଛି? ତ ସାଙ୍ଗମାନେ, ଏବେ ହେଇଗଲାଣି ଟିକେ ମାନେ ମର୍ଣ୍ଣିଂ ଅଛି, ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ସାଙ୍ଗମାନେ, ସକାଳଟାରୁ ବହୁତ ସାରା କାମ ହେଇଗଲା, ଆମର ବ୍ରେକଫାଷ୍ଟ ବି ସରିଗଲା। ଆଉ ମୁଁ ଟିକେ ସ୍କ୍ରୁଟିନାଇଜ୍ କରିକି ରଖିଦେଲି ମୋର ସବୁ ଯାକ ମଞ୍ଜିକୁ, ମାନେ କେଉଁଠୁ ବି କିଛି ଗୋଟେ କିଣା ହେଇଛି କି କିଏ ସବୁ ଦେଇଛନ୍ତି, ତାକୁ ସବୁ ନା ମୁଁ ଯେମିତି ଦିଆହେଇଥିଲା ସେମିତି ରଖିଦେଇଥିଲି। ତାର କେଉଁ ଇୟର୍ କ'ଣ ତାକୁ ସବୁ ମାନେ ଠିକ୍ସେ ରଖିନଥିଲି। ତ ଏବେ ମଞ୍ଜି ପକାଇବା ପାଇଁକା ସବୁଯାକ ଅସୁବିଧା ହେବ, କାହିଁକି ନା ପୁରୁଣା ବର୍ଷର ମଞ୍ଜି ଏତେ ଭଲ ହେବନି। ତ ସେଇଥିପାଇଁକା ତାକୁ ସବୁ ଡିସକାର୍ଡ଼ କରିବାକୁ ପଡ଼ିବ, କି ଯଦି ମୁଁ ବି ତାକୁ ଟ୍ରାଏ କରିବି ତାହେଲେ ମାନେ ଅପସନାଲ୍ ତାକୁ ରଖିକି ଟ୍ରାଏ କରିପାରିବି। ଏମିତି ପାଇଁକା ହିଁ ତାକୁ ସବୁ ଇଏ କଲି। ତ ଆଜି ସକାଳଟାରୁ ବହୁତ ସାରା କାମ। ସକାଳ ବ୍ରେକଫାଷ୍ଟ ଆଜି ଦୋସା ବନେଇଥିଲି, ମସାଲା ଦୋସା। ତ ତା ପାଇଁକା ସମ୍ବର, ଚଟନି, ତାପରେ ମସାଲା ସବୁ ବନେଇଲି। ଆଉ ସକାଳୁ ବ୍ରେକଫାଷ୍ଟ ସରିଗଲା, ତାପରେ ମଞ୍ଜି କାମ ବି ସରିଗଲା। ତ ମୁଁ ଆସିଲି ଏବେ, ଆକ୍ଚୁଆଲି ଟିକେ ବସିଥିଲି 15 ମିନିଟ୍ ହେବ ଗାଧୋଇ ଫାଧୋଇ ସାରିକି, କାହିଁକିନା ଟିକେ ମୋତେ ବିରିୟାନୀ ବନେଇବାର ଅଛି ଦ୍ୱିପହରେ। ତ ସେଇଥିପାଇଁ ମୁଁ ଆସିଥିଲି ପୋଦିନା ପତ୍ର ନେବାକୁ, ଟିକେ ବସି ପଡ଼ିଲି। ମୁଁ କହିଲି ଆଉ ହେବନି, ବହୁତ ଥକା ଲାଗୁଛି। ତ ଟିକେ ସମୟ ବସି ସାରେ ତାପରେ କରିବି କାମ। କାଲି ଆକ୍ଚୁଆଲି ସାଙ୍ଗମାନେ ସାଟର୍ଡେଟା ମୋର ପ୍ରାୟ ସବୁ କ୍ଲିନିଂରେ ରୁହେ, ତ ଘର କ୍ଲିନିଂ ଥିଲା, ତ ସେଥିପାଇଁକା ଆଉ ମୁଁ କରିପାରିଲିନି। ମାନେ ଯେଉଁ ବ୍ୟସ୍ତ ଭିତରେ ନା କରି ହୁଏନି ଭିଡ଼ିଓ, ଯଦି ଆପଣଙ୍କର ବହୁତ ସାରା ଥିବ, ମାନେ ବାଥରୁମ୍ କ୍ଲିନିଂ ଆଉ ଘର କ୍ଲିନିଂ ପୁରା ଥିଲା। ଆଉ ତାପରେ କାଲି ହେଉଛି ଯେତେବେଳେ ସରିଗଲା ପରେ ଗାଧୁଆ ପାଧୁଆ ସାରିକିରି ସନ୍ଧ୍ୟାବେଳକୁ ବସି ପଡ଼ିଲୁ ଦୁଇ ଜଣ ଯାକ ମୁଭି ଦେଖିବା ପାଇଁକା। କାଲି 83 ଦେଖିଲୁ। ମୁଁ ବହୁତ ଦିନ ହେଲାଣି ମୁଭି ଦେଖିନଥିଲି, ମୋର ଇଚ୍ଛା ବି ହୁଏନି ଏମିତି ଟିଭି ଦେଖିବା ପାଇଁ, କିନ୍ତୁ ଯେହେତୁ କ୍ରିକେଟ୍ ଉପରେ ଥିଲା ଆଉ 83 ୱାର୍ଲଡ଼ କପ୍ଟା ଥିଲା, ମାନେ ତା ଉପରେ ମୁଭିଟା ଥିଲା, ମୁଁ ବହୁତ ଦିନ ଆଗରୁ ମାନେ ଭାବିଥିଲି ଦେଖିବି ବୋଲି, ଦେଖିନଥିଲି। ବହୁତ ଜଣ ସାଙ୍ଗ ଯାଇ ହଲ୍ରେ ଦେଖିଥିଲେ, ମୋତେ କହିଥିଲେ ବି ଯାଇକି ହଲ୍ରେ ଦେଖିବା ପାଇଁ, କିନ୍ତୁ ମୁଁ ବହୁତ ଅଳସୁଆ ହଲ୍ରେ ଯାଇକି ମୁଭି ଦେଖିବା ପାଇଁ। ତ ସେଥିପାଇଁ କାଲି ଟିକେ ମାନେ ଇଭିନିଂରେ ଭଲକିରି ଆମେ ତିନି ଜଣ ବସିକି ଦେଖୁଥିଲୁ। ଇରା ସେଇଠି କ'ଣ ସେ ମୁଭି ଦେଖିବ, ସେ ଶୋଇପଡ଼ିଲା। ତ ଆମେ ଦୁଇ ଜଣ ବସିକି ଦେଖିଲୁ। ତ ହେଇଆ ଆଉ କ'ଣ ସାଙ୍ଗମାନେ, ଟିକେ ପାର୍ଲର ଯିବି ବୋଲିକା ମୁଁ ଯାଇପାରୁନି, ମାନେ ଏତେ ବ୍ୟସ୍ତ ରହୁଛି ମୁଁ।
ଏଇ ସାଟର୍ଡେ ସଣ୍ଡେ ମୋତେ ମାନେ ବିଲକୁଲ ଇଚ୍ଛା ହୁଏନି କୁଆଡ଼େ ବି ଯାଇକି ଟାଇମ୍ ୱେଷ୍ଟ କରିବା ପାଇଁ, କାହିଁକିନା ମୁଁ ଘରେ ହିଁ ଏତେ ସାରା କାମ ମାନେ ସବୁବେଳେ ଥାଏ, ଆପଣ ବୁଝିପାରୁଥିବେ। ମୁଁ ଭିଡ଼ିଓ କରିପାରୁନି, ଏତେ ସାରା ମାନେ କାମ ରହୁଛି। ଆଉ କ'ଣ, ସେ ଯେଉଁ କପଡ଼ା ସିଲେଇ କଲିଣି ମୁଁ, ବୋଧେ 3 ସପ୍ତାହ ଲାଗିଲାଣି ମୋତେ ତିଆରି କରିବା ପାଇଁକା। ସେ କୁର୍ତ୍ତାଟା ଅଛି, କୁର୍ତ୍ତାର ଖାଲି ସିଲେଇ ହେଇଯାଇଛି, ତାର ଖାଲି ସାଇଡ଼୍ ମରା ହେବ, ସିଏ ରଖା ହେଇଯିବ। ତ ସେଇଟା ଗୋଟେ ଯିବ ଆଜି, ଗୋଟେ କାମ ସରିବ। କପଡ଼ା ପକେଇ ଦେଇଛି ମୋ ମେସିନ୍ରେ, ତାକୁ ମାନେ ସଫା କରିକି ତାକୁ ଫୋଲ୍ଡ କରିକି ରଖିବି, ସେଇଟା ଆଉ ଗୋଟେ କାମ ଅଛି। ବିରିୟାନୀ ବନେଇବି ଆଜି। ବହୁତ ଦିନ ହେଇଗଲାଣି ବିରିୟାନୀ ଖାଇନି ମୁଁ, ବହୁତ ଦିନ ହେଇଗଲାଣି। ତ ଆଜି ଆସି ସେ ପୁଦିନା ପତ୍ର ବି ବହୁତ ସାରା ଲମ୍ବା ହେଇଗଲାଣି। ଅଳ୍ପ ପିସ୍ ଅଛି ଘରେ, 5 ପିସ୍ ନା କ'ଣ ଅଛି ଚିକେନ୍, ତାକୁ ହେଉଛି କରିଦେବି ଆଜି ବିରିୟାନୀ। ଆଉ କ'ଣ ଅଛି ଆଜି? ହଁ, ମଞ୍ଜି ପକେଇବାର ଥିଲା ୟାର, ସେଇଟା ଗୋଟେ ବଡ଼ କାମଟେ ରହିଯାଇଛି। କାଲି ପୁରା ଖରାପ ପାଗ କରିକି ରଖିଥିଲା, ମୁଁ କରିନଥିଲି। ଆଉ ମଞ୍ଜି ଆଜି ବହୁତ ସାରା ପକେଇବାର ଥିଲା, ଟମାଟୋ, ବାଇଗଣ, ଆଉ କ'ଣ ପକେଇବାର ଥିଲା, ବେସିଲ୍। ବେସିଲ୍ ଗୋଟେ ଯେଉଁ ମିଳେ ଆମର ତୁଳସୀ ପତ୍ର ଭଳିଆ, ମାନେ ତାର ସବୁ ପ୍ରକାର ଷ୍ଟ୍ରକ୍ଚର ସବୁ ସେଇଆ, କିନ୍ତୁ ବହୁତ ଗୁଣବାନ ସେ ଯେଉଁ ବେସିଲ୍ଟା। ତ ସେଇଟା ଗୋଟେ ମୁଁ ପକାଏ। ଆଉ ତୁଳସୀ ଗଛ ବି ମୋତେ ଲାଗୁଛି ମାନେ ଏ ଗଛ ବଞ୍ଚିଛି କି ନା ମୋତେ ଟିକେ ଦେଖିବାକୁ ପଡ଼ିବ, କାହିଁକିନା ପୁରା ଶୁଖିଯାଇଛି। କିନ୍ତୁ ଘରେ କହୁଛନ୍ତି ଯେ ତା ଦେହରୁ ପୁଣି ମାନେ କଅଁଳିବ, କାହିଁକିନା ଡାଙ୍ଗ ଅଛି ଯେଉଁ ଗ୍ରୀନ୍ ଗ୍ରୀନ୍ ହେଇକି ଅଛି, ତ ସେଇଥିପାଇଁ ସେଇଟା ରଖିଛି। ତ ଆଉ କ'ଣ କହୁଥିଲି? ଟମାଟୋ ଲଗେଇବି, ବାଇଗଣ, ହଁ, ମୂଳା ଆଜି ବାହାରେ ଲଗେଇବାର ଥିଲା। ସ୍ନୋ ଅଛି, ବାହାରେ ପଡ଼ିଛି ସ୍ନୋ, କିନ୍ତୁ ମୂଳା ଲଗେଇଲେ କିଛି ମାନେ ହେବନି। ମୂଳା, ଗାଜର ଆଉ ସ୍ପିନାଚ୍ ଯେଉଁ ଆମର ପାଳଙ୍ଗ ରହିଲା, ଏଗୁଡ଼ାକ ବି ବରଫରେ ରହିପାରିବ, ମାନେ ଲଗେଇଦେବେ ସେ ଟିକେ ଜର୍ମିନେସନ୍ ଟିକେ ଲେଟ୍ ହେବ। ତ ଆଜି ଏତକ କାମ କରିବାର ଥିଲା। ମୋତେ ମାଟି ବି ଆଣିବାର ଥିଲା, ଯେଉଁ ପଟିଂ ମିକ୍ସ, ଏ ଯେଉଁ ଘର ଭିତରେ ଲଗେଇବା ପାଇଁ। କ'ଣ ଭାଇ, ଦିନ ମାନେ ଛୁଟି ଦିନ ଛୁଟି ଦିନ ମୋତେ ଲାଗେନି, ଏତିକି ସାରା କାମ ଥାଏ, କିନ୍ତୁ ଯାହା ବି କରିବାକୁ ପଡ଼ିବ। ତ ମୁଁ ଯାଉଛି ପୁଦିନା ପତ୍ର ନେଇକି ବିରିୟାନୀଟା ବସେଇ ଦିଏ, ତାପରେ ଦେଖିବା ଆଉ କ'ଣ କାମ କରିବି। ମଞ୍ଜିଟା ଆଜି ପକେଇଦେବି, କାହିଁକିନା କାଲି ବିଲକୁଲ କରିହେବନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଆଉ ମାନେ ମୋତେ ଲାଗୁନି ୟୁଟ୍ୟୁବ୍ ଏଡ଼ିଟ୍ କରିପାରିବି। ତ ଏଇ ଭିଡ଼ିଓଟା ବୋଧେ କାଲିକି ଯିବ। ସଣ୍ଡେର ଭିଡ଼ିଓ ମାନେ ମୁଁ ପକେଇବି ମଣ୍ଡେ, ଆପଣଙ୍କୁ ପହଞ୍ଚିବ ବୋଧେ ଟ୍ୟୁସଡେ। ହଉ ଚାଲନ୍ତୁ, ମୁଁ ବାକି ସବୁ କାମ କରିନି, ଆପଣଙ୍କୁ ତ ଦେଖୁଛନ୍ତି ମୋର ସବୁ ମାନେ ଇଏଟା ବିଜି ରୁଟିନ୍ ମୁଁ ଆପଣଙ୍କ ସାଙ୍ଗରେ ଅଲରେଡ଼ି ସେୟାର କରିଦେଇଛି। ଏମିତିଆ ସବୁ ଥାଏ ମୋର ୱିକ୍ ଡେ ଆଉ ୱିକେଣ୍ଡ, ମରି ମରିକି ସବୁ କରିବାକୁ ପଡ଼େ। ତ ଚାଲନ୍ତୁ, ମୁଁ ଆଉ ବସିଲେ ଆଉ ହେବନି, ଯାଉଛି ସାରିଦିଏ କାମ। ହେଇଗଲା ଏତିକି ସାରା ପୁଦିନା। ମୋ ଡ୍ରେସ୍ଟା ଚେଞ୍ଜ କରିଦେଲି, ମୋତେ ବହୁତ ଜୋରରେ କାହିଁକି ଗରମ ଲାଗିଲା ସେ ଯେଉଁ ସ୍ୱେଟରଟା ପିନ୍ଧିଥିଲି। ତ ହେଇଗଲା ପୁଦିନା, ଚାଲନ୍ତୁ ତଳକୁ ଯିବା, ବନେଇବା ବିରିୟାନୀ। କେଜାଣି କେମିତି ବନଉଛି, ବହୁତ ଦିନ ପରେ। ମୁଁ କାଲିଠାରୁ କାଢ଼ିକି ରଖିବା ପାଇଁ ବାହାରେ ଭୁଲି ଯାଇଥିଲି, ମ୍ୟାରିନେଟ୍ ତ ବିଲକୁଲ କରିନି, କାଲି ବହୁତ ଥକା ଲାଗିଲା। ଚାଲନ୍ତୁ ଯିବା। Who is very happy? Eh? Eh? Ira, can you please cry?
It's so big.
ଆମର ବିରିୟାନୀ ପଣ୍ଡା ସେଇଠି ଖାଉଛନ୍ତି। ମୋ ଗୋଡ଼ କାଟିଲାଣି ଛିଡ଼ା ହେଇକି, ମୁଁ ସେଥିପାଇଁ ବସିଲି ତଳେ ବସି ଖାଇବି। That is mine, that is mine, Ira. There is one chili there.
There's one pepper.
Pepper, that is not pepper, that is chili.
It's not pepper.
Yeah, it's hot.
Pepper ସେଇଟା ସବୁ।
Pepper?
Pepper?
ତମର ୱାର୍ଡ ଚିଲି ନାହିଁ ଲୋ ମା। ଚିକେନ।
Pepper, pepper. Pepper.
ନେ ଚିକେନ, ନେ ଚିକେନ ଖା, ନେ ନେ।
ଚିକେନ।
ଟିକେ ପାପାକୁ ଦେଇଦେଲୁ।
ପାପା ଦେବୁ?
Share, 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 Ira.
Where is it?
Where is it?
ହଁ, that's it, that's it, that's it. ସେତିକି ଦେ ପାପା, ଦେ, ହଁ।
One more.
ହଉ, ଦେ, ଦେ।
ନିଜ ପାଇଁ ଆଣୁଛି, ଏତେ ଦିନ ପାପାକୁ ଦବ କଣ?
ବିଲକୁଲ ଦବନି। ଜଲ୍ଦି ଦେଇଦେ ପାପାକୁ। ସେତିକି ଇରା।
ଦେ ଆ।
One more.
ନା, ଆଗ ସେତିକି ଦେଇ ସାରେ, ପାପା ପାଟିରେ ଜାଗା ହବନି ବା। ଏ ମା, ଇତିହାସରେ ବୋଧେ ପ୍ରଥମ ଥର ହେଲା କି ଇରା ତା ଖାଇବା ସେୟାର କରୁଛି। ମତେ ଲାଗୁଥିଲା ଦ୍ୱିତୀୟ ଜୋଇ।
ଏମିତି କରିଦେବି। 1, 2, 3, 4, 5, 6, 7, 8, 9, 10, 11, 12।
କିଣ୍ଡର ଜୟ ଖାଇବ ବୋଲିକା କେତେ ସନ୍ଧ୍ୟାବେଳୁ କାନ୍ଦ। ବାପର ତ ପୁରା ଗେଲ ବସର, ନେଇକି ଗଲେ ତାକୁ। ହଁ, ନେଇକି ଆସିଲେ କିଣ୍ଡର ଜୟ ଟୋନିସ୍ରୁ। ନା ମାମା, ଇରା ତ କୁଆଡ଼େ ଯାଇଥିଲୁ?
ଏଇଟା where did you go? କୋଉଠି ଯାଇଥିଲୁ? Did you go to Walmart or Tony?
Tony.
ବାପ ତ ୱାଲମାର୍ଟ ଆଜି ପା ବନ୍ଦ ହେଇଯାଇଛି। ତୁ ୱାଲମାର୍ଟ ଯାଇଥିଲୁ ନା ଟୋନିସ୍ ଯାଇଥିଲୁ? କୁଆଡ଼େ ଯାଇଥିଲୁ ଇରା?
ଆଉ ନାହିଁ, ଫିନିଶ ହେଇଗଲା, ଦେ।
ଏ ମା,
Go.
ତୁ
ଦେ, ମୁହଁ ଧୋଇ ଦେ, ଯା ମୁହଁ ଧୋଇ ଦେ।
ଯା ମୁହଁ ଧୋଇଦେବୁ ଯା। ସେ ସକ୍ସ କାହିଁ ଖୋଲା ହେଇନି? ଯା ମୁହଁ ଧୋଇଦେ ଆଗ, ଯା ମୁହଁ ଧୋଇଦେ। ଦେଖି ସେଇଟା କ'ଣଟା ମତେ ଟିକେ ଦେଖିଲୁ, ସେଥିରେ କ'ଣ ଥିଲା କିଣ୍ଡର ଜୟରେ? କ'ଣଟା ସେଟା ଦେଖା ଟିକେ ମତେ। What is this?
Is it?
Wait, I want to see, Ira.
Is it work?
What is this?
Is it book?
କ'ଣଟେ?
Is it book?
ପୁକୁନ କ'ଣ? ପୁକୁନ, it's a ପୁକୁନ। ପୁକୁନ କ'ଣ?
Is it book?
ଏଇଟା କ'ଣଟେ? ସିପ୍ ଭଳିଆ ତ ଦେଖାଉନୁ, ସିପ୍ର ମୁଣ୍ଡରେ କୋଉଠି ଆସିଲା?
Is it? Oh no!
ଖସିଗଲା। ଆହା, ଆଣ ସଫା ତୋର। ଆଜି ଏତେ ସାରା ପ୍ଲାନିଂ ଥିଲା ମୋର। ପାପାକୁ ଦେ, ପାପାକୁ ଦେ, ପାପା। ତୁ ଯା ମୁହଁ ଧୋଇକିଆ ଆଗ, ମୁହଁ ଧୋଇକିଆ।
ଯା ମୁହଁ ଧୋଇ।
ଯା ମୁହଁ ଧୋଇକିଆ ଯା। ଭଲସେ ୱାସର ଫେସ୍ କରିବୁ, ଡ୍ରେସ୍ ଯୋଉ ହାତ ଟେକିକି, ଓକେ? ଡ୍ରେସ୍ ଓଦା କରିବୁନି।
ୱାସର ଫେସ୍ କରିକି ଆସିବୁ।
ଗୋ। ପ୍ଲିଜ।
ତୁ ୱାସର ଫେସ୍ କର ତାପରେ।
ତାକୁ ନେଇକି ଯିବ ସେ। ଯା ଜଲ୍ଦି ଯୋଉ ଫେସ୍ ୱାଶ୍ କରିକି ଆ। ଆଜି ମୋର ଦିନରେ ବହୁତ ସାରା ପ୍ଲାନିଂ କରିଥିଲି, ଏଇଟା କରିବି, ସେଇଟା କରିବି। ଖାଇସାରିଲା ପରେ ଯାଇକି ପୁରା ଅଲଗା ପ୍ରକାର ନିଦରେ ଶୋଇଛୁ। ପଣ୍ଡାବାବୁ ବି ଡାକିଲେନି। ବହୁତ ଦିନ ପରେ ଆଜି ଗୋଟେ ମୁଁ ଦ୍ୱିପହରେ ଶୋଇଲି। କ'ଣ ପାଇଁ କାରଣ ଇରାକୁ ଶୁଆଉ ଶୁଆଉ ମୁଁ ଶୋଇପଡ଼ିଛି ସେଇଠି। ତ ଉଠିକିରି ଏବେ ଆସିକି 7ଟା ବେଳକୁ ଉଠିଲି ଯାଇକିରି। 7ଟା ବେଳକୁ ଉଠିକି ଗଲେ ବାପ ଝିଅ ୱାଲମାର୍ଟ। ତାପରେ ମୁଁ ବସିକି କଲି ତରକାରୀ ବସେଇ ଦେଇଛି ଏଥିରେ ଇନଷ୍ଟାପଟ୍ରେ। ଏଇଠି ଆସିକି ବସିଗଲି। ମାନେ ଏତେ ସାରା କ'ଣ ଫୁଣି ଲାଗିଛି। ଏତେ ସାରା ପ୍ଲାନିଂ କରିଥିଲି ସଣ୍ଡେ ପାଇଁକା, କିଛି ହେଲାନି ଆଜି। ମାନେ ଗଛ ବି ମଞ୍ଜି ବି ପକେଇବାର ଥିଲା, ପକେଇ ପାରିଲିନି। 24 ତାରିଖ ହେଉଛି, 24 ତାରିଖରେ ପକେଇବା କଥା, କାହିଁକିନା ଏଥର ମେ ମୁଁ ଦେଖୁଥିଲି 3ରୁ ଭଲ ୱେଦର ହେଇଯାଉଛି, ମାନେ ବାହାରେ ଗଛ ଲଗେଇ ହେବ ମେ 3 ପରେ। ଯେଉଁ କ'ଣ କହନ୍ତି, ମଦର୍ସ ଡେ ନା ମେ 3ରେ? ଆଁ ହେଇ ମଦର୍ସ ଡେ ପରେ ଲଗେଇ ହେବ ବୋଲିକା କହୁଥିଲେ। ଏଠି ବା ରୁଲ୍ ଅଛି ଇଲିନୟରେ କି ମଦର୍ସ ଡେରେ ଗଛ ବାହାରକୁ ନେବ ଆଉ
ରୁଲ୍ ଅଛି ହଁ ବାଡ଼େଇବେ ଲୋକ।
ନା ଆଉ ଗୋଟେ କ'ଣ ହେଉଛି, ସେପ୍ଟେମ୍ବର 28 ଗୋଟେ କ'ଣ କୋଉ ଡେ? ଇରା ସେତିକି ଥାଉ, ଆ ହେଇ ବାହାରକୁ ଆ। ସେ ତାକୁ ଗାଧେଇ ଦଉଛି ସେ ବାବା ହରିଶିବକୁ। ତାକୁ ଡାକିଲ।
ଇରା।
ଆସେ ଯା। ହଁ ବା ଓଦା କରିକି ଆସିଛି। ଏଠିକି ଆ, ଏଠି ଟିକେ।
Oh.
ନିଜେ କର, ନହେଲେ ମାମାକୁ ଦେ, ବାପା ଗୋଟେ।
ଏଇଠିକି ଆ, ଏଇଠି ଟିକେ ଆସିଲୁ, ଟିକେ ଆଗ ହ୍ୟାଲୋ କହିଦେବୁ। ଆସିଲୁ ଆଗ ଏଇଠି ଟିକେ ଆସିକି ଆଗ ହ୍ୟାଲୋ କହିଦେଲୁ। ସେ is loving the camera. ପଚାରିଲୁ କେମିତି ଅଛ? Tomorrow do you have school? ହଁ ଭାଇ, କାହାକୁ ପଚାରୁଛୁ କୋଶ୍ଚିନ୍?
E I P I O.
ଖାଲି ଫୋପାଡ଼ୁଛି, ତାପରେ ତାକୁ ତିଆରି କରୁଛି।
ଏଇଆ ସାଙ୍ଗମାନେ, ଆମର ଆଜି ସଣ୍ଡେଟା ପୁରା ଅଳସୁଆ ଅଳସୁଆରେ ଗଲା। ତ ଶୋଇପଡ଼ିଲେ ଏଥିରେ, ମାନେ ଆଜି ଖାଲି ଖାଇବା ବନା ଆଉ ଏତେ ଶୋଇବାରେ ଯାଇଛି ପୁରା ସଣ୍ଡେଟା। ନା କ'ଣ ତମର କିଛି ଆଜି ପ୍ରଡକ୍ଟିଭ୍ ରହିଲା? ହଁ, କିଛି ଆଜି ପ୍ରଡକ୍ଟିଭ୍ ଥିଲା? କ'ଣ କଲ?
ବହୁତ କିଛି।
ଯାଅ ତ ତାଙ୍କର କିଛି କଲେ। ମୁଁ ଏପର୍ଯ୍ୟନ୍ତ ବି ମୁଁ ପୁରା ନିଦରୁ ପୁରା କମ୍ପ୍ଲିଟ୍ ବାହାରିନି। ଆରେ ପ୍ରବଳ କାହିଁକି ଆଜି ନିଦ ଲାଗୁଛି। ହଉ ଚାଲନ୍ତୁ ସାଙ୍ଗମାନେ, ରଖିଦେଉଛି ଆଜିର ଭିଡ଼ିଓକୁ ଏଇଠି। ଯାଇକି ତାପରେ ଛୋଲେ ରୁଟି ଖାଇକି ଶୋଇବୁ। କ'ଣ ଛୋଲେ ଆପଣଙ୍କୁ ଦେଖେଇବି। ଆଜି ଦ୍ୱିପହରେ କିନ୍ତୁ ବିରିୟାନୀଟା ବଢ଼ିଆ ହେଇଥିଲା। ପଣ୍ଡାବାବୁ କହୁନାହାନ୍ତି କ୍ୟାମେରାରେ, ଭଲ ହେଇଥିଲା ବିରିୟାନୀ?
Oh no, gone.
ହଁ।
ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ମୁଁ ଭାବୁଛି ଏଥରକ ଯେତକ ବନେଇଛି ସବୁଠୁ ବେଷ୍ଟ ବିରିୟାନୀ। ସାର୍, ମୁଁ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି, କାହିଁକିନା ଆଜି ନୂଆ କରୁଥିଲି କହିକି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ବିରିୟାନୀ ଇଏଟା ବହୁତ ଭଲ ଥିଲା। ମାନେ କ'ଣ କହିଲେ, କିଛି ମ୍ୟାରିନେସନ୍ ଆଗରୁ ହେଇନି, କିଛି ନାହିଁ, ଫିର୍ ବି ବହୁତ ବଢ଼ିଆ ଲାଗିଲା ଆଜି। ତ ସେ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି, ମାନେ ଇନଷ୍ଟାଣ୍ଟ କେମିତି କରିବେ ବିରିୟାନୀ। ସେ ବିରିୟାନୀ ନାଁ ଗୋଟେ ଥିଲା କଲ୍ୟାଣୀ ବିରିୟାନୀ। ଚାଲନ୍ତୁ ସାଙ୍ଗମାନେ, ରଖିଦେଉଛି ଆଜିର ଭିଡ଼ିଓକୁ ଏଇଠି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care for health. Jay Jagannath.